Hello everyone, happy new year. ତ ଏହି ନୂତନ ବର୍ଷରେ ଆସନ୍ତୁ ଆମେ କିଛି ନବସଂକଳ୍ପ ନେବା, ଯାହା ଆମର ସ୍ୱପ୍ନ, ଯାହା ଆମର ଆଶାତୀତ ମନୋବଳ, ତା ପାଖରେ ପହଞ୍ଚିବା ପାଇଁ ଆମକୁ ସାହାଯ୍ୟ କରିବ। ତ ଇଂରାଜୀରେ ତାକୁ ରିଜଲ୍ୟୁସନ୍ କୁହାଯାଏ, ନ୍ୟୁ ଇୟର୍ ରିଜଲ୍ୟୁସନ୍ସ ଆପଣଙ୍କୁ କୁହାଯାଏ। ସୋ ସର୍ବପ୍ରଥମେ ମୁଁ ଅନଏକାଡେମୀ ପରିବାର ତରଫରୁ ଏବଂ ଆମର ସମସ୍ତ ଏଜୁକେଟର ଟିମ୍ ତରଫରୁ ଆପଣଙ୍କୁ ନବବର୍ଷରେ ହାର୍ଦ୍ଦିକ ଶୁଭକାମନା ଜଣାଏ। ଆପଣମାନେ ସମସ୍ତେ କୃତକାର୍ଯ୍ୟ ଆପଣଙ୍କର ହୁଅନ୍ତୁ ଏବଂ ଆପଣଙ୍କର ଯିଏ ଯେଉଁ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସମସ୍ତେ ନିଜର ଗନ୍ତବ୍ୟ ସ୍ଥଳରେ ସମସ୍ତେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରନ୍ତୁ। ଏହା ହିଁ ଅନଏକାଡେମୀ ପରିବାର ତରଫରୁ ଆମମାନଙ୍କର ଶୁଭକାମନା ଏବଂ ଶୁଭେଚ୍ଛା। ତ ଏହି ନବବର୍ଷରେ କିଛି ଆସନ୍ତୁ ନବସଂକଳ୍ପ ନେବା ଏବଂ ଆମେ ଆମର ଲକ୍ଷ୍ୟସ୍ଥଳରେ ଯେ ପ୍ରକାର ସହଜରେ ଏବଂ ଗତକାଲିଠାରୁ ଆମେ ଆଉ ଟିକେ ଉନ୍ନତତର ହୋଇ ପ୍ରିପାରେସନ୍ ଆମେ କରିପାରିବା, ପ୍ରସ୍ତୁତି ଆମର କରିପାରିବା। ସର୍ବପ୍ରଥମେ ଆପଣମାନଙ୍କର ଯେଉଁ ପ୍ରଶ୍ନ ଆପଣଙ୍କ ରହିଥାଏ, କି ପ୍ରକାର ଭାବରେ ପଢ଼ିବି, ସରକାରୀ ଚାକିରି ଖଣ୍ଡିଏ କି ପ୍ରକାର ପାଇବି, କେତେ ସମୟ ମୁଁ ପଢ଼ିଲେ ମୋର ସରକାରୀ ଚାକିରି ଖଣ୍ଡିଏ ମିଳିବ ଏବଂ 2022ରେ କିପରି ଆଶାପ୍ରଦ ଫଳ ମିଳିବ, ଏସବୁ ବିଷୟରେ ଆସନ୍ତୁ ଆମେ ଆଳାପ ଆଲୋଚନା ଆପଣ କରିବା ଏହି ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହି ଅନଏକାଡେମୀ ପ୍ଲାଟଫର୍ମକୁ ଶୁଭେଚ୍ଛା ଏବଂ ଅନଏକାଡେମୀ ପ୍ଲାଟଫର୍ମକୁ ସ୍ୱାଗତ ଆପଣଙ୍କୁ ଜଣାଏ। ମୁଁ ହେଉଛି ପୁରୁଷୋତ୍ତମ ମିଶ୍ର, ଯିଏକି ଅନଏକାଡେମୀର OPSC ଚ୍ୟାନେଲରେ GS ଆପଣଙ୍କୁ ପଢ଼ାଏ, ପ୍ଲସ୍ ସବୁ ସବଜେକ୍ଟର ରିଭିଜନ୍ ଆପଣଙ୍କୁ କରେ। ସୋ ଆସନ୍ତୁ ଆମେ ଏଇ ଭିଡ଼ିଓ ଆପଣଙ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଅନଏକାଡେମୀ ବିଷୟରେ କିଛି ସଂକ୍ଷିପ୍ତରେ କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର, ଭାରତର ଏବଂ ଆପଣଙ୍କର ଓଡ଼ିଶାର ଏକ ବୃହତ୍ତମ ଏଜୁକେସନାଲ ଚ୍ୟାନେଲ, ଯେଉଁଥିରେ କି ଗୋଟିଏ ସବସ୍କ୍ରିପସନ୍ ବା ଗୋଟିଏ ପ୍ଲସ୍ରେ ଆପଣଙ୍କ ସବସ୍କ୍ରିପସନ୍ ଆପଣ ନେଲେ ତ ଆପଣଙ୍କ ଟୋଟାଲ OPSC, OSSC, OSSSର ସମଗ୍ର ଏକ୍ଜାମ୍ ପାଇଁ ଗୋଟିଏ ପ୍ଲସ୍ ପ୍ଲାଟଫର୍ମରେ ଆପଣଙ୍କ ପ୍ରିପାରେସନ୍ କରିପାରିବେ, ବିନା କୌଣସି ରେଷ୍ଟ୍ରିକ୍ସନ୍ରେ, ବିନା କୌଣସି ଆମର ସର୍ତ୍ତରେ ଆପଣ ସବୁ ବ୍ୟାଚ୍କୁ ଆପଣଙ୍କ ଆକ୍ସେସ୍ କରିପାରିବେ। ତ ଏଥିରେ ଆମେ complete syllabus complete cover up କରୁ। ଆମର ଅନଲିମିଟେଡ୍ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ରହିଛି, ଅନଲିମିଟେଡ୍ PDF notes ରହିଛି ଏବଂ ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍ସ ଆପଣଙ୍କ ରହିଛି। ପ୍ଲସ୍ ଆପଣଙ୍କ ଫ୍ରିରେ ମଧ୍ୟ ଆପଣମାନେ କ୍ଲାସ୍ ଆଟେଣ୍ଡ ଆପଣ କରିପାରିବେ। ଆମର ସ୍ପେଶାଲ କ୍ଲାସ୍ ଫିଚର୍ସ ଆପଣଙ୍କ ଥାଏ। ୟୁଜୁଆଲି ମୋର କ୍ଲାସ୍ର ଟାଇମିଂ ଥାଏ 7ଟାରେ, 7 PMରେ ମୋର ୟୁଜୁଆଲି କ୍ଲାସ୍ର ଟାଇମିଂ ଥାଏ। ତ ଆପଣମାନେ ଫଲୋ କରିନେବେ। ଯେବେ ବି ଆପଣଙ୍କ ସ୍ପେଶାଲ କ୍ଲାସ୍ ଆପଣଙ୍କ ସିଡ୍ୟୁଲ୍ ଥିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଅନଏକାଡେମୀରେ ଆମର ବହୁତ ଗୁଡ଼ିଏ ବ୍ୟାଚ୍ ଆପଣଙ୍କ ରହିଛି, ଯେମିତିକି NCERTକୁ କଭର ଅପ୍ କରିବା ପାଇଁ ଆପଣମାନେ ଆଧାର ବ୍ୟାଚ୍ ଜଏନ୍ କରିପାରିବେ, ଷ୍ଟାଣ୍ଡାର୍ଡ଼ ବ୍ୟାଚ୍କୁ ଜଏନ୍ କରିବା ପାଇଁ ଆପଣମାନେ ଅଧ୍ୟୟନ ବ୍ୟାଚ୍ ଜଏନ୍ କରିପାରିବେ। ସିମିଲାରଲି ଆମର ASOକୁ ଜଏନ୍ କରିବା ପାଇଁ ଆପଣମାନେ ଫଣ୍ଡାମେଣ୍ଟାଲ ବ୍ୟାଚ୍ ଜଏନ୍ କରିପାରିବେ ବା ଆପଣଙ୍କର ଥରେ ଥରେ ରିଭିଜନ୍ କରିବା ପାଇଁ ଆପଣମାନେ ଫାଷ୍ଟାଗ ବ୍ୟାଚ୍ ଜଏନ୍ କରିପାରିବେ। ଆମର OSSS exam ପାଇଁ ଆପଣଙ୍କୁ ଉଦ୍ୟମ ବ୍ୟାଚ୍ ରହିଛି, ଏ ବ୍ୟାଚ୍କୁ ମଧ୍ୟ ଜଏନ୍ କରିପାରିବେ। ସିମିଲାରଲି ଆମର ଟିଚିଂ ଏକ୍ଜାମ୍ ପାଇଁ ଆପଣଙ୍କୁ ରହିଛି ସାଧନା ବ୍ୟାଚ୍। ତ ଏହିପରି ଭାବରେ ଅନେକ ଗୁଡ଼ିଏ ବ୍ୟାଚ୍ ରହିଛି, ଏ ବ୍ୟାଚ୍କୁ ଆପଣମାନେ ଜଏନ୍ କରିପାରିବେ। ଅନଏକାଡେମୀର କୋର୍ସ ପ୍ରାଇସ୍ ବହୁତ ହି ଆଫୋର୍ଡେବଲ୍। ଆପଣମାନେ ବର୍ଷିକିଆ କିମ୍ବା 2 ବର୍ଷିକିଆ କୋର୍ସ ଆପଣଙ୍କର ଅଛି କିମ୍ବା ଆପଣଙ୍କର 2 ବର୍ଷିକିଆ ପାଇଁ ଆପଣମାନେ ଜଏନ୍ ଆପଣ କରିପାରିବେ। କିନ୍ତୁ ୟା ଉପରେ ଯଦି ଆପଣମାନେ ଏଇ ନବବର୍ଷ ଉପଲକ୍ଷେ ଯଦି ଆପଣ ଜଏନ୍ କରୁଛନ୍ତି ଜାନୁଆରୀ 1ରୁ 3 ଭିତରେ, ତାହେଲେ ଆପଣଙ୍କୁ ମିଳିବ 22%ର ରିହାତି, 22%ର ଡିସକାଉଣ୍ଟ। ଆଗରୁ ଆମକୁ 10%ର ଡିସକାଉଣ୍ଟ ଆପଣଙ୍କୁ ମିଳେ। ତ ଆପଣ ଯେତେବେଳେ ରେଫରାଲ କୋଡ଼୍ ଆମର ଆପ୍ଲାଏ କରନ୍ତି, ସୋ ମୋ ରେଫରାଲ କୋଡ଼୍ ହେଉଛି Purushottam live, PURUSOTTAMLIVE, Purushottam live ଇଏ ହେଉଛି ମୋ ରେଫରାଲ କୋଡ଼୍। ଆପଣ ଯଦି ଏଇ ରେଫରାଲ କୋଡ଼୍କୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ହାପି ନ୍ୟୁ ଇୟର୍ 2020 ତରଫରୁ, ହାପି ନ୍ୟୁ ଇୟର୍ 2022 ତରଫରୁ ସୋ 22%ର ଡିସକାଉଣ୍ଟ ଆପଣଙ୍କୁ ମିଳୁଛି ଅନଏକାଡେମୀ ପ୍ଲାଟଫର୍ମରେ। ତ ଆପଣମାନେ ମୋ ରେଫରାଲ କୋଡ଼୍କୁ ୟୁଜ୍ କରିବା ଭୁଲନ୍ତୁ ନାହିଁ। ମୋ ରେଫରାଲ କୋଡ଼୍ ହେଉଛି Purushottam live, PURUSOTTMLIVE। ତ ଆଜି ହିଁ ଆପଣମାନେ ଅନଏକାଡେମୀ ଆପ୍ ଡାଉନଲୋଡ଼ କରି ନିଜର ପ୍ରସ୍ତୁତି ଆପଣଙ୍କର ଷ୍ଟାର୍ଟ ଆପଣ କରନ୍ତୁ। ତ ଯଦି ଆପଣଙ୍କୁ ରେଫରାଲ କୋଡ଼୍ ଆପଣ କିଛି ମାଗେ, ତାହେଲେ ଏଇ କୋଡ଼୍ ଆପଣ ଦେବା ପାଇଁ ନିହାତି ଭାବରେ ଭୁଲନ୍ତୁ ନାହିଁ, Purushottam live, PURUSOTTMLIVE। ତ ଆସନ୍ତୁ ଆମେ ବର୍ତ୍ତମାନ ଆପଣଙ୍କର ଆରମ୍ଭ କରିବା ଯେ କି ପ୍ରକାର ଭାବରେ ଆପଣମାନେ ପ୍ରସ୍ତୁତି ଆପଣ କରିବେ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି, ଯେତକ ଯାକ ଭ୍ୟାକେନ୍ସି ଆପଣମାନେ ଆସିବ, ଆପଣଙ୍କର OPSC ପାଇଁ ପ୍ରିପାରେସନ୍ କରୁଥାନ୍ତୁ ବା OSS ପାଇଁ ପ୍ରିପାରେସନ୍ କରୁଥାନ୍ତୁ, ଆପଣ ସବୁ ଫର୍ମକୁ ଭରନ୍ତୁ, ସବୁ ଫର୍ମକୁ ଆପଣ ଭରନ୍ତୁ। ଯଦି ଆପଣମାନେ OPSCର OS ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ସବୁ ଫର୍ମ ଭରିବେ। ଯଦି OS ପାଇଁ ପ୍ରିପାରେସନ୍ କରୁନାହାନ୍ତି ଏବଂ ଆପଣମାନେ ଜେନେରାଲ କ୍ୟାଣ୍ଡିଡେଟ୍, ତାହେଲେ OS ଫର୍ମକୁ ଛାଡ଼ିକି ଆଉ ସବୁ ଫର୍ମ ଆପଣ ଭରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କର ଗନ୍ତବ୍ୟ ସ୍ଥଳ ଆପଣଙ୍କର OCS ଆପଣ ହେବା ଦରକାର ନିହାତି ଭାବରେ। ଜୀବନରେ ଥରେ ଆପଣଙ୍କ OCS ପାଇଁ ଭଲ ଭାବରେ ପ୍ରିପାରେସନ୍ ଆପଣ କରନ୍ତୁ। ସୋ ଗୋଟେ ଆପଣଙ୍କ ଓଭରଅଲ୍ ହୋଲିଷ୍ଟିକାଲି ଆଇଡ଼ିଆ ଆପଣଙ୍କ ଆସିବ ଏବଂ ପ୍ରସ୍ତୁତି ଯେଉଁଭଳିଆ ଭାବରେ ଆପଣଙ୍କର ଯଦି ଆପଣଙ୍କର ଆପଣ ଟିକେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ନିଜର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଏବଂ OCS preparation ଆପଣ କଲେ ଗୋଟେ ସମଗ୍ର ଟୋଟାଲ ବିଶ୍ୱ ବିଷୟରେ, ଓଡ଼ିଶା ବିଷୟରେ, ଭାରତ ବିଷୟରେ ଆପଣ ଗୋଟେ ଭଲ ଆଇଡ଼ିଆ ଆପଣଙ୍କର ଆସିବ। ତ ନିହାତି ଭାବରେ ଆପଣମାନେ OCSକୁ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ପ୍ରିପାରେସନ୍ ଆପଣ କରିବେ। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ କି ଆପଣଙ୍କ ଭିତରେ କିଏ SC ST କି କିଏ ଆପଣଙ୍କର SEBC candidate ଥିବେ, ତ ଏଇ ସମସ୍ତଙ୍କର ସମସ୍ତେ ନିଜ ନିଜ ହିସାବରେ ଆପଣ ଷ୍ଟ୍ରାଟେଜି ତିଆରି କରିବେ, ଠିକ୍ ଅଛି। ତ ସର୍ବପ୍ରଥମେ 2022, ସୋ 2022ରେ ଆପଣମାନେ ଆଗରୁ ହାଫାଜାର୍ଡଲି ପଢ଼ୁଥିଲେ, ମନ ଇଚ୍ଛା ପଢ଼ୁଥିଲେ। ବର୍ତ୍ତମାନ ଆପଣଙ୍କ ରୁଟିନ୍ କରିକି ଆପଣ ପଢ଼ିବା ପାଇଁ ଚେଷ୍ଟା ଆପଣ କରିବେ, ଫାଇନ୍। ସୋ ମୁଁ କେତେ ସମୟ ଆପଣ ପଢ଼ିବି ଏବଂ କ'ଣ କ'ଣ ସବଜେକ୍ଟ ଆପଣ ପଢ଼ିବି, ସୋ ଏକ୍ଜାମ୍ ମୋର କେବେ ଆପଣ ହେଇପାରେ, ଟେଣ୍ଟାଟିଭ୍ ଏକ୍ଜାମ୍ ଆପଣ ହେଇପାରେ। ସୋ ଇଏ ବିଷୟରେ ଗୋଟେ ଆପଣ ରୁଟିନ୍ ଆପଣ କରିବେ। ରୁଟିନ୍ ହେଉଛି ଆପଣଙ୍କ କମ୍ପଲସରି, ହେଉଛି ଆପଣଙ୍କ ପ୍ରଥମ ଜିନିଷ ଆପଣଙ୍କର ହେବା ଦରକାର। ଇଏ ହେଉଛି ନ୍ୟୁ ଇୟର୍ ରିଜଲ୍ୟୁସନ୍ସ। ଆଜି ଯାଏଁ ଆପଣମାନେ ରୁଟିନ୍ ଆପଣ କରୁନଥିଲେ, ଡାଏରୀ ଆପଣ ଲେଖୁନଥିଲେ। ବର୍ତ୍ତମାନ ଆପଣଙ୍କର ଡାଏରୀ ଆପଣ ବ୍ୟବହାର କରନ୍ତୁ ଏବଂ ସୋ ନିଜର ନିଜର ଗୋଟେ ରୁଟିନ୍ ବନେଇକି ଆପଣମାନେ ପଢ଼ନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ମୁଁ ଆପଣଙ୍କର 1 ତାରିଖ ଦିନ ହିଷ୍ଟ୍ରି ପଢ଼ିଥିଲି, ତ ମୋତେ 7 ତାରିଖ ଭିତରେ ମୋତେ ହିଷ୍ଟ୍ରି ଥରେ ରିଭିଜନ୍ କରିବାର ଅଛି। ମୁଁ 2 ତାରିଖ ଦିନ ଜୋଗ୍ରାଫି ପଢ଼ିଥିଲି, ତାହେଲେ ମୋତେ 6 ତାରିଖ ଦିନ ମୋତେ ଯେମିତି ହେଲେ ଜୋଗ୍ରାଫି ଥରେ ରିଭିଜନ୍ କରିବାର ଅଛି। ଦେନ୍ ଆପଣମାନେ ନିଜ ନିଜର ଟାଇମ୍ ଟେବୁଲ୍ ଆପଣ ବନାନ୍ତୁ। ସୋ ମୋର ସକାଳରୁ ରାତି ଭିତରେ ମୋତେ କେତେ ସମୟ ମିଳୁଛି, ମୁଁ ଆପଣଙ୍କର ଫ୍ରି ରହୁଛି ନା ମୁଁ ଚାକିରି ଖଣ୍ଡେ କରିଛି, ଚାକିରି ଖଣ୍ଡେ ଦେଲା ପରେ ମୋର ଏତେ କେତେ ସମୟ ମୋ ହାତରେ ରହୁଛି ଏବଂ ସେଇ ହିସାବରେ ଆପଣ ନିଜର ଟାଇମ୍ ଟେବୁଲ୍ ଆପଣ ବନାନ୍ତୁ। ଟାଇମ୍ ଟେବୁଲ୍ ବନେଇଲେ ଆପଣ ନିଜର ସମୟର ସଦୁପଯୋଗ କରିପାରିବେ, ନହେଲେ ସମୟ ଗୁଡ଼ିକ ଆପଣଙ୍କ ହାତରୁ ଆପଣ ପଳେଇବ। ଏମିତି 2022 ପରେ 2023 ଆସିବ। ପୁଣି 2023ରେ ଆପଣଙ୍କର 23% ଡିସକାଉଣ୍ଟ ପାଇବା ପାଇଁ ଆପଣମାନେ ଅପେକ୍ଷା କରିବେ ଅନଏକାଡେମୀକୁ ଜଏନ୍ କରିବା ପାଇଁ। ତ ସମୟ ନିଜର ନଷ୍ଟ ନ କରି ସୋ ନିଜର ସମୟକୁ କେମିତି ଆପଣଙ୍କର ୟୁଟିଲାଇଜ୍ ଆପଣଙ୍କୁ ଭଲ ଭାବରେ କରିପାରିବେ, ତା ଉପରେ ଆପଣମାନେ ନଜର ଆପଣ ରଖନ୍ତୁ। ଏବଂ ସେଇ ଟାଇମ୍ ଟେବୁଲଟା, ସୋ ସେଇ ଟାଇମ୍ ଟେବୁଲଟା କେବଳ ଆପଣଙ୍କର ମାରିକି ପୋଷ୍ଟର ଆପଣ ମାରିକି ସୋ ସଜେଇବା ପାଇଁ ନୁହେଁ, ସେଇ ଟାଇମ୍ ଟେବୁଲକୁ ଆପଣମାନେ ଷ୍ଟିକ୍ ଆପଣ ରୁହନ୍ତୁ। So stick to your time table, because ଆପଣମାନେ ଟାଇମ୍ ଟେବୁଲକୁ ଷ୍ଟିକ୍ ରହିଲେ ହିଁ, ସବୁ ଟାଇମ୍ ଟେବୁଲକୁ କେହି ବି ପରଫେକ୍ଟଲି ୟୁଟିଲାଇଜ୍ କରିପାରନ୍ତି ନାହିଁ, କିନ୍ତୁ ତାକୁ ଆପଣଙ୍କୁ ଷ୍ଟିକ୍ ରହିଲେ ହିଁ ତାରୁ 70% କି 80% ଆପଣମାନେ ବ୍ୟବହାର ଆପଣଙ୍କର ସମୟର କରିପାରିବେ। ଦେନ୍ ଆପଣମାନେ ଦେଖନ୍ତୁ ଯେ ମୁଁ କେଉଁ ଏକ୍ଜାମ୍ ପ୍ରିପାରେସନ୍ ଆପଣଙ୍କ ବର୍ତ୍ତମାନ କରୁଛି। ସୋ ମୁଁ କ'ଣ ASO ପାଇଁ ପ୍ରିପାରେସନ୍ କରୁଛି ନା ମୁଁ OCS ପାଇଁ ପ୍ରିପାରେସନ୍ କରୁଛି? ଯଦି ଆପଣମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ଷ୍ଟ୍ରାଟେଜି ରହିବ ଅଲଗା। ଯଦି ଆପଣମାନେ OAS ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ଷ୍ଟ୍ରାଟେଜି ରହିବ ଅଲଗା। ଯେଉଁମାନେ OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, OSSS ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣଙ୍କ ରହିବ ଅଲଗା। ତ ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଅଲଗା ଅଲଗା ଷ୍ଟ୍ରାଟେଜି ଆପଣଙ୍କର ରହିବ। ଦେନ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ତ ଯେଉଁମାନେ ଆପଣଙ୍କ କମନ୍ ଏକ୍ଜାମ୍ ଦେବେ, ଯେମିତିକି ଯେଉଁମାନେ ଆପଣଙ୍କର ASO exam preparation କରୁଛନ୍ତି, ଯେଉଁମାନେ ଆପଣଙ୍କ ଭିତରେ OSSC ଆପଣଙ୍କ ଦେବେ, ଯେଉଁମାନେ ଆପଣଙ୍କ ଭିତରେ OSSS ଆପଣ ଦେବେ ଏବଂ ଯେଉଁମାନେ ଆପଣଙ୍କ ଭିତରେ OCS exam ପାଇଁ ମଧ୍ୟ ପ୍ରସ୍ତୁତି ଆପଣ କରୁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ ଯେ ଏଥିରେ ଆପଣଙ୍କ କମନ୍ ସବଜେକ୍ଟ ଆପଣ କ'ଣ କ'ଣ ଅଛି। ତ ସେଇ ସବୁ କମନ୍ ଏକ୍ଜାମ୍କୁ ନେଇକି ଗୋଟେ କମନ୍ ଷ୍ଟ୍ରାଟେଜି ଆପଣ ବନାନ୍ତୁ। ଯେମିତିକି ଆପଣଙ୍କୁ ଇଂଲିଶର ଆବଶ୍ୟକତା, ଇଂଲିଶ ଗ୍ରାମାରର ଆବଶ୍ୟକତା ରହିଛି, ଯେଇ ପ୍ରକାର ଭାବରେ ଆପଣଙ୍କର ଆପ୍ଟିଟ୍ୟୁଡ଼ର ଆବଶ୍ୟକତା ଆପଣଙ୍କର ରହିଛି, ତ ଯେ ପ୍ରକାର ଭାବରେ ଆପଣଙ୍କ ଓଡ଼ିଆ ଗ୍ରାମାର ଆବଶ୍ୟକତା ଆପଣଙ୍କର ରହିଛି। ତ ଏକୁ ଆପଣଙ୍କର କମନ୍ ସବଜେକ୍ଟ ଗୁଡ଼ିକ କ'ଣ କ'ଣ ଅଛି, ତା ପାଇଁ ଗୋଟେ ଅଲଗା ଷ୍ଟ୍ରାଟେଜି ଆପଣ ବନାନ୍ତୁ। ଏବଂ OCS ପାଇଁ ମେନ୍ସ ଓରିଏଣ୍ଟେଡ୍ ଆପ୍ରୋଚ୍ ଆପଣଙ୍କ ଦରକାର, ଅପସନାଲ୍ ଆପଣଙ୍କ ଆପ୍ରୋଚ୍ ଦରକାର। ତ ମୁଁ କେତେ ସମୟ ଇଏ ସବୁ ଯଦି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମୁଁ କରୁଛି, ତାହେଲେ ମୁଁ ମୋର ମେନ୍ସ ପାଇଁ ଏବଂ ଅପସନାଲ୍ ପାଇଁ କେତେ ସମୟ ମୁଁ ପ୍ରିପାରେସନ୍ ଆପଣ କରିବି, ତ ମୋର ଯେଉଁ ଏଜୁକେଟର ମାନେ ଅଛନ୍ତି ସେମାନେ କେଉଁ କେଉଁ କୋର୍ସ ଲଞ୍ଚ କରୁଛନ୍ତି, ତ ୟା ଉପରେ ଆପଣଙ୍କର ଧ୍ୟାନ ରଖିକି ଆପଣ ନିଜର ଟାଇମ୍ ଟେବୁଲକୁ ମଡ଼ିଫାଏ କରିବେ ଏବଂ ନିଜର ଟାଇମ୍ ଟେବୁଲକୁ ବନେଇବେ। ତ ଆପଣ ମାନି ନିଅନ୍ତୁ ଯେ ମୁଁ ମେନ୍ସ ପାଇଁ ଦିନକୁ 2 ଘଣ୍ଟା ଦେବି, ମୁଁ ଅପସନାଲ୍ ପାଇଁ ଦିନକୁ 2 ଘଣ୍ଟା ଆପଣ ଦେବି। ତାପରେ ଆପଣଙ୍କର ସେଲ୍ଫ ଷ୍ଟଡି ପାଇଁ ଆପଣ ଦେବେ କି ଆନ୍ସର ରାଇଟିଂ ଆପଣ କରିବେ କି ଆପଣଙ୍କ ଭିଡ଼ିଓଜ ଆପଣ ଦେଖିବେ, ତ ସିଏ ଆପଣଙ୍କ ଉପରେ। ତ ମୁଁ ଅପସନାଲକୁ 2ରୁ 3 ଘଣ୍ଟା ମୁଁ ଆପଣଙ୍କୁ ଦେବି ଆଜ୍ ଆନ୍ ଫ୍ରେସର। ଯେବେ ମେନ୍ସକୁ ଭାଇ ମୁଁ 2 ଆୱାର 4 ଆୱାର ଆପଣ ଦେବି, କାରଣ ମୋତେ ଅଧିକରୁ ଅଧିକ ମେନ୍ସର ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ କମନ୍ ଷ୍ଟ୍ରାଟେଜି ଆପଣମାନେ କରିବେ କମନ୍ ଏକ୍ଜାମ୍ ପାଇଁ ଏବଂ ଆପଣଙ୍କର ଯେଉଁ ସ୍ପେସିଫିକ୍, ଯେମିତିକି ଆପଣଙ୍କ OCS କଥା ମୁଁ ଆପଣଙ୍କୁ କହିଲି, ତ ଆପଣଙ୍କ ଷ୍ଟ୍ରାଟେଜି ଆପଣଙ୍କର ଅଲଗା ରଖିବେ। ଦେନ୍ ଯେଉଁମାନେ ଆପଣଙ୍କର ଏସବୁ କମ୍ବାଇନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି ASO, OSSC, OSSS, OCS exam preparation ଆପଣମାନେ କରୁଛନ୍ତି, ତ ଆପଣମାନେ ସମସ୍ତେ ଚେଷ୍ଟା ଆପଣ କରନ୍ତୁ ଯେ ପ୍ରତ୍ୟେକ ଦିନ ଆଟଲିଷ୍ଟ ଆପଣଙ୍କ 50ରୁ 100ଟା MCQs ଆପଣ ଲଗେଇବା ପାଇଁ। MCQs ଆପଣ ଲଗେଇଲେ ଆପଣଙ୍କ ଆକ୍ଚୁଆଲି ମେମୋରି ସାର୍ପ ହେବ ଏବଂ ଆପଣମାନଙ୍କୁ ରିଅଲାଇଜ୍ ଆପଣଙ୍କୁ ହେବ ଯେ ପଢ଼ିଲା ବେଳେ କେଉଁ କେଉଁ ଏରିଆଜ୍ ପ୍ରତି ଆପଣଙ୍କୁ ଫୋକସ୍ ଆକ୍ଚୁଆଲି ଆପଣ ରଖିବାର ଅଛି। ନହେଲେ ବହୁତ ସମୟରେ କ'ଣ ହୁଏ, ଆମେମାନେ ବହୁତ ପଢ଼ୁ କିନ୍ତୁ ଏକ୍ଜାମ୍ରେ କିଛି ଆପଣ କରିପାରୁନା। ତ ଇଏ ଆକ୍ଚୁଆଲି ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ ଆପଣଙ୍କୁ ଦରକାର ରିଭିଜନ୍। ସୋ ଆପଣଙ୍କୁ ଦରକାର ହର୍ଲିକ୍ସ କି ବୋର୍ନଭିଟା ନୁହେଁ, ଆପଣଙ୍କୁ ଦରକାର ଆପଣଙ୍କ ରିଭିଜନ୍, ଠିକ୍ ନା? ସୋ ଗରମ ପାଣିରେ ଏ ରିଭିଜନ୍ ନାମକ ଟ୍ୟାବଲେଟଟାକୁ ଗୋଳେଇକି ସୋ ସକାଳୁ ସନ୍ଧ୍ୟା ଯାଏଁ ଆପଣଙ୍କର ସୋ ସକାଳ ବେଳା ଥରେ, ସନ୍ଧ୍ୟାବେଳେ ଥରେ ଆପଣଙ୍କୁ ପିଇବାକୁ ପଡ଼ିବ। ମାନେ ଯାହା ଯାହା ଆପଣମାନେ ପାଠ ପଢ଼ୁଛନ୍ତି, ତ ଆପଣଙ୍କୁ ସକାଳେ ଥରେ ରିକଲ୍ କରିବାକୁ ପଡ଼ିବ, ସନ୍ଧ୍ୟାବେଳେ ଥରେ ରିକଲ୍ କରିବାକୁ ପଡ଼ିବ ଯେ କ'ଣ କ'ଣ ଆକ୍ଚୁଆଲି ଆପଣଙ୍କର ଆଜି ଦିନ ସାରା ମୁଁ ପଢ଼ିଲି ବା ଆପଣଙ୍କର କାଲି ଆପଣ କ'ଣ ପଢ଼ିଥିଲେ। ତ ସକାଳେ ବା ରାତିରେ ସୋ ଆପଣ ଥରେ ରିଭିଜନ୍ ଆପଣ କରିବେ ଯେ କ'ଣ କ'ଣ ଆକ୍ଚୁଆଲି ଆପଣ ପଢ଼ିଛନ୍ତି। ତାହେଲେ ହିଁ ଯାହା ଯାହା ଆପଣମାନେ ପଢ଼ୁଛନ୍ତି ସେଗୁଡ଼ିକ ଆପଣଙ୍କର ଟିପ୍ ଅଫ୍ the ଟଙ୍ଗରେ ଆପଣଙ୍କ ରହିବ ବା ସେଗୁଡ଼ିକ ଆପଣଙ୍କର ମେମୋରିରେ ଆପଣଙ୍କ ଆକ୍ଟିଭ୍ ଆପଣଙ୍କ ରହିକି ହେଇକି ରହିବ, ରାଇଟ୍? ସୋ ରିଭିଜନ୍ ହେଉଛି ସବୁଠୁ ଆପଣଙ୍କ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏବଂ ଯେଉଁମାନେ ଆପଣଙ୍କର ଏଇ ଅବଜେକ୍ଟିଭ୍ ଓରିଏଣ୍ଟେଡ୍ ଆପ୍ରୋଚ୍, ଆପଣଙ୍କର ଅବଜେକ୍ଟିଭ୍ ଓରିଏଣ୍ଟେଡ୍ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ତ ଆପଣମାନେ ସମସ୍ତେ ଚେଷ୍ଟା କରିବେ ଯେ 50ରୁ 100 MCQs ଆପଣ ଲଗାଇବା ପାଇଁ। MCQs ପାଇଁ ମଧ୍ୟ ଆମର କ୍ଲାସ୍ ଆପଣଙ୍କୁ ହୁଏ। MCQs ମଧ୍ୟ ଆମେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ସେସନ୍ରେ ମଧ୍ୟ ଆରାଉଣ୍ଡ 50 MCQs ମଧ୍ୟ ଆମେ ସଲ୍ଭ ଆପଣ କରୁ।
ଦେନ୍ ଯେଉଁମାନେ ଆପଣଙ୍କର ଏଇ କମନ୍ ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍, କମନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ନିଜର ଆପ୍ଟିଟ୍ୟୁଡ଼କୁ ଆପଣ ଷ୍ଟ୍ରଙ୍ଗ ଆପଣ ରଖିବେ। ସୋ ଆପ୍ଟିଟ୍ୟୁଡ଼କୁ କ୍ଲାସ୍ ଆପଣ କରିବେ। ଆପ୍ଟିଟ୍ୟୁଡ଼ ହେଉଛି ପ୍ଲେଜ୍ ଆଣ୍ଡ ମେଜର ରୋଲ୍, କାରଣ ଆପ୍ଟିଟ୍ୟୁଡ଼ରେ ବହୁତ ପିଲା ଆପଣଙ୍କର ଆପ୍ଟିଟ୍ୟୁଡ଼ରେ ହୁଏ ନାହିଁ। ରିଜନିଂରେ କାହାର କିଛି ବିଶେଷ ଅସୁବିଧା ଆପଣଙ୍କୁ ହୁଏ ନାହିଁ। ତ ରିଜନିଂରେ ହାର୍ଡ଼ଲି ଆପଣଙ୍କର ଦୁଇ ତିନିଟା କ୍ୱେଶ୍ଚନ୍ ସେମିତି ଆପଣଙ୍କ ରହିଥିବ, ଯେଉଁ କ୍ୱେଶ୍ଚନ୍ସକୁ ଟିକେ ଆପଣଙ୍କ ଭଲ ପିଲା ଯେଉଁମାନେ ଟିକେ ପ୍ରାକ୍ଟିସ୍ ଆପଣ କରିଦେବେ ସେମାନେ କରିପାରିବେ, ନହେଲେ ମୋଷ୍ଟଲି ସବୁ ରିଜନିଂ କ୍ୱେଶ୍ଚନ୍ ସମସ୍ତେ କରିପାରିବେ। ପ୍ରୋସେସ୍ ଯାହାର ସ୍ପିଡ୍ ଏବଂ ଆକ୍ୟୁରେସି ଆପଣ ରହିଥିବ, ଯାହାର ଭଲ ସ୍ପିଡ୍ ଏବଂ ଭଲ ଆକ୍ୟୁରେସି ଆପଣ ରହିଥିବ, ସେ ଆପ୍ଟିଟ୍ୟୁଡ଼ରେ ଭଲ ସ୍କୋର କରିପାରିବ। ତେଣୁ ମୋର ଏହା ସଜେସନ୍ ରହିବ ଯେ ଆପଣମାନେ ଆପ୍ଟିଟ୍ୟୁଡ଼ରେ, ସୋ ପ୍ରାଇମେରଲି ଆପଣଙ୍କ ଆପ୍ଟିଟ୍ୟୁଡ଼କୁ ଟିକେ ଷ୍ଟ୍ରଙ୍ଗ ଆପଣ କରନ୍ତୁ ଏବଂ ଆପଣଙ୍କ ଆପ୍ଟିଟ୍ୟୁଡ଼ ଷ୍ଟ୍ରଙ୍ଗ ସେତେବେଳେ ହେବ ଯେତେବେଳେ ଆପଣଙ୍କର ଭେରିୟସ୍ ଭେରିୟସ୍ କ୍ୱେଶ୍ଚନ୍ସକୁ ଆପଣମାନେ ପ୍ରାକ୍ଟିସ୍ ଆପଣ କରିବେ। ତ ଆପଣମାନଙ୍କର ଆପ୍ଟିଟ୍ୟୁଡ଼କୁ ଷ୍ଟ୍ରଙ୍ଗ ଆପଣ ରଖିବେ ସମସ୍ତେ। ଦେନ୍ ଆପଣଙ୍କର ଜିଏସ୍ ପାଇଁ ମୁଁ ଏହା ସଜେଷ୍ଟ ଆପଣ କରିବି ଯେ ଜିଏସ୍ ପାଇଁ ମୁଁ ଏହା ସଜେଷ୍ଟ କରିବି ଯେ ଆପଣମାନେ ନିଜେ NCERT ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରକୁ ଭଲ ଭାବରେ ଆନାଲିସିସ୍ ଆପଣ କରନ୍ତୁ। NCERT questions, NCERTକୁ ଫୋକସ୍ କରନ୍ତୁ, NCERTକୁ ପଢ଼ନ୍ତୁ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିଭଳି କ'ଣ ଭାବରେ ଆସିଥିଲା ତାକୁ ଆପଣ ଆନାଲିସିସ୍ ଆପଣ କରନ୍ତୁ। ଇଏ ଆପଣଙ୍କର ASO ପାଇଁ ମଧ୍ୟ, OCS ପାଇଁ ମଧ୍ୟ, OSSC, OSSS ପାଇଁ ମଧ୍ୟ, କାରଣ ପ୍ରାୟତଃ ଆମେ ଦେଖୁ NCERTର କ୍ୱେଶ୍ଚିନ୍ସ ହିଁ ଡାଇରେକ୍ଟଲି ଆପଣଙ୍କ ଏକ୍ଜାମ୍ରେ ଆସେ ଏବଂ ଆମେମାନେ ମଧ୍ୟ NCERTକୁ କଭର୍ ଅପ୍ କରୁଛୁ। ସୋ ମୋର ଏବେ ଆର୍ଟ ଆଣ୍ଡ କଲଚର NCERT ଆପଣଙ୍କୁ ଚାଲିଛି, ମୁଁ କ୍ଲାସ୍ 11ର ହିଷ୍ଟ୍ରି ଟେକ୍ସଟ ବୁକ୍କୁ କଭର୍ ଅପ୍ କରୁଛି। ସୋ ଆପଣମାନେ ମଧ୍ୟ ଆମର ଯେଉଁ ଅନଏକାଡେମୀରେ ଆମର ଆଧାର ବ୍ୟାଚ୍ ରହିଛି, ଆମର ଅନଏକାଡେମୀରେ ଯେଉଁ ଆଧାର ବ୍ୟାଚ୍ ଆପଣଙ୍କୁ ରହିଛି, ଏ ଆଧାର ବ୍ୟାଚ୍କୁ ଆପଣମାନେ ଜଏନ୍ ଆପଣ କରିପାରିବେ, ତ ଯେଉଁଥିରେ କି ଆମେ NCERTକୁ କଭର୍ ଅପ୍ କରୁ। ଫାଇନ୍। ଦେନ୍ ଆମର ରହିଛି ଆପଣଙ୍କର ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାର। ସୋ ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାରକୁ ଆପଣମାନେ ଫୋକସ୍ ଆପଣ କରିପାରିବେ। So primarily English grammar plays an important role. ଯେତେ ପଢ଼ିଲେ ବି ଆମର ଗ୍ରାମାର ଆକ୍ଚୁଆଲି ଆପଣଙ୍କୁ ବହୁତ ହି ଭୁଲ ହୁଏ, ଠିକ୍ ନା? ତ ତେଣୁ ଇଂଲିଶ ଗ୍ରାମାରକୁ ଏବଂ ଓଡ଼ିଆ ଗ୍ରାମାରକୁ ଆପଣମାନେ ଫୋକସ୍ ଆପଣ କରିବେ, କାରଣ ଯାହାର ଗ୍ରାମାର ଯେତେ ଷ୍ଟ୍ରଙ୍ଗ ଆପଣ ରହିବ ସେତେ ସେ ମେନ୍ସ, OCS ମେନ୍ସରେ ବି କ୍ୱାଲିଫାଏ କରିବ ଏବଂ ସିଏ ଆପଣଙ୍କୁ ସେତେ ସେଫ୍ ଜୋନ୍ରେ ବି ରହିବ। ଇଂଲିଶ ଆଣ୍ଡ ଓଡ଼ିଆ ଗ୍ରାମାର ଆପଣଙ୍କର ASOରେ ମଧ୍ୟ ଦରକାର, OCSର କମ୍ପଲସରି ପେପରରେ ମଧ୍ୟ ଦରକାର ଏବଂ OSSC OSSS ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ଇଂଲିଶ ଗ୍ରାମାର ଆପଣଙ୍କର ଦରକାର, ରାଇଟ୍? ଇଂଲିଶ ଗ୍ରାମାର ମଧ୍ୟ ଆପଣଙ୍କ ଦରକାର। ତ ଇଂଲିଶ ଗ୍ରାମାରକୁ ଆପଣଙ୍କର ସୋ ଟିକେ ଟିକେ କ୍ୱେଶ୍ଚିନ୍ସ ଆପଣଙ୍କର ପ୍ରାକ୍ଟିସ୍ ଆପଣ କରିବେ। ଗ୍ରାମାର ଯେତେ ପଢ଼ିଲେ ବି ଆମେ କ୍ୱେଶ୍ଚିନ୍ସ ଆପଣ କରିପାରୁନା। ୟୁଜୁଆଲି ଟିକେ ଆପଣ କନସେପଚୁଆଲ କ୍ଲିୟର ଆପଣଙ୍କର କ୍ଲାରିଟି ଆପଣଙ୍କର ରଖିବେ ଏବଂ ତା ସହିତ ସବୁବେଳେ ଆପଣଙ୍କ କ୍ୱେଶ୍ଚିନ୍ସ ଆପଣ ସଲ୍ଭ କରିବେ। ଇଂଲିଶ ଗ୍ରାମାରରେ ଯେତେ MCQs ଆପଣ ସଲ୍ଭ କରିବେ ସେତେ ଆପଣଙ୍କର ଭଲ। ଓଡ଼ିଆ ଗ୍ରାମାରରେ ଆପଣଙ୍କର ଫଣ୍ଡାମେଣ୍ଟାଲ କନସେପ୍ଟ ଆକ୍ଚୁଆଲି ଆପଣଙ୍କର ମନେ ରଖିବେ। ସୋ ଆମର ଯେଉଁ ପୂର୍ବ ବର୍ଷ ASର କ୍ୱେଶ୍ଚିନ୍ସ ଆସିଥିଲା ସବୁତକ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ସ ଆପଣଙ୍କ ଆସିଥିଲା। ତ ଯାହାର ଯେତେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେ ସେତେ ଆପଣ ଭଲ ଭାବରେ ଗ୍ରାମାର ଆପଣଙ୍କର ସ୍କୋର ଆପଣ କରିପାରିବେ। ଯେଉଁମାନେ OCS ପାଇଁ ପ୍ରିପାରେସନ୍ ଆପଣଙ୍କ ଭିତରେ ସ୍ପେସିଫିକାଲି କରୁଛନ୍ତି, ଯେଉଁମାନେ OCS ପାଇଁ ସ୍ପେସିଫିକାଲି ପ୍ରିପାରେସନ୍ କରୁଛନ୍ତି, ତ ମୁଁ ତାଙ୍କୁ ଏହା ସଜେଷ୍ଟ ଆପଣ କରିବି, ଯଦି ଆପଣମାନେ ବି ହେଉଛନ୍ତି fresher, if you guys are fresher, then do write answers on your weekly basis. ତ ଗୋଟେ ୱିକ୍ରେ ଆପଣ ଯାହା ଯାହା ପାଠ ଆପଣ ପଢ଼ିଛନ୍ତି, ସୋ ୱିକଲି ବେସିସ୍ରେ ଆପଣ ଚାରି ପାଞ୍ଚଟା କ୍ୱେଶ୍ଚିନ୍ସକୁ ଲେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅଲମୋଷ୍ଟ ଆପଣଙ୍କର ସିଲାବସ୍କୁ କମ୍ପ୍ଲିଟ୍ ଆପଣ କରିସାରିଛନ୍ତି, ସୋ ସିଲାବସ୍ ଆପଣଙ୍କର ପୁରା ଟୋଟାଲ୍ କଭର୍ ଅପ୍ ହେଇସାରିଛି, ତ ସିଲାବସ୍ରେ ଯାହା ଯାହା ବି ପୋର୍ସନ୍ ମେନସନ୍ ହେଇଛି ନା, ସେ ସବୁ ବିଷୟରେ ମୋର ମେନ୍ସର କ୍ଲାସ୍ ଆପଣଙ୍କ ରହିଛି ଅନଏକାଡେମୀରେ। ତ ଆପଣମାନେ ଯାଇକି ବି ମୋ ପ୍ରୋଫାଇଲକୁ ସୋ ଦେଖିପାରିବେ, ସର୍ଚ୍ଚ କରିପାରିବେ, ଆପଣଙ୍କୁ ସବୁ କିଛି ମିଳିଯିବ। ଓକେ, ସୋ GS ମେନ୍ସର କମ୍ପ୍ଲିଟ୍ ସିଲାବସ୍ ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟିରୁ ନେଇକି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ସରୁ ନେଇକି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା କଲଚରଠୁ ନେଇକି ସୋ ଆପଣଙ୍କର ଜୋଗ୍ରାଫି, ପଲିଟି ସବୁ ଜିନିଷ ମୁଁ କଭର୍ ଅପ୍ କରିଛି। ତ ଆପଣମାନେ ମୋ ପ୍ରୋଫାଇଲକୁ ଦେଖିପାରିବେ। ପ୍ଲସ୍ ଆମର ଭେରିୟସ୍ ଭେରିୟସ୍ ବ୍ୟାଚେସ୍ ରହିଛି, ସମୀକ୍ଷା ବ୍ୟାଚ୍ ରହିଛି, ସାମର୍ଥ୍ୟ ବ୍ୟାଚ୍ ରହିଛି, ଆମର ଅଧ୍ୟୟନ ବ୍ୟାଚ୍ ରହିଛି, ଆଧାର ବ୍ୟାଚ୍ ରହିଛି, ବିଜେତା ବ୍ୟାଚ୍ ରହିଛି। ତ ଇଏ ସବୁ ବ୍ୟାଚ୍କୁ ଆପଣ ଆକ୍ସେସ୍, ଦୃଷ୍ଟି ବ୍ୟାଚ୍ ରହିଛି, ତ ଇଏ ସବୁ ହେଉଛି ଆମର OCS related batch, ଏକୁ ଆପଣଙ୍କୁ ଆକ୍ସେସ୍ ଆପଣ କରିପାରିବେ। ଓକେ, ଅନଏକାଡେମୀ ଥରେ ଜଏନ୍ କରୁଛନ୍ତି, ଏ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତ ଆଟଲିଷ୍ଟ ଆପଣଙ୍କ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ସିଲାବସ୍କୁ ଘୋଷିକି ରଖନ୍ତୁ, ସିଲାବସ୍ରେ କ'ଣ କ'ଣ ଅଛି ଏବଂ ସିଲାବସ୍ ହିସାବରେ ଆପଣମାନେ ନିଜର ପ୍ରସ୍ତୁତି ଆପଣ କରିବେ ଏବଂ ଚେଷ୍ଟା କରିବେ ଯେଉଁମାନେ ଆପଣ ଅଲରେଡ଼ି କମ୍ପ୍ଲିଟ୍ ଆପଣ କରିସାରିଛନ୍ତି, ତ ଡେଲି ଗୋଟେ ଗୋଟେ ଆନ୍ସର ରାଇଟିଂ ଆପଣ କରିବା ପାଇଁ, ଡେଲି ଆପଣଙ୍କୁ ଗୋଟେ ଗୋଟେ ଆନ୍ସର ରାଇଟିଂ ଆପଣ କରିବା ପାଇଁ। ଆପଣମାନେ ସବୁ ଜାଣିଛନ୍ତି ଜିଏସ୍ରେ ଆମକୁ 80ଟା କ୍ୱେଶ୍ଚନ୍ସ ଆପଣ ଲେଖିବାକୁ ପଡ଼େ, ରାଇଟ୍? 80ଟା କ୍ୱେଶ୍ଚନ୍ସ ଆପଣ ଲେଖିବାକୁ ପଡ଼େ। ତ ଆପଣମାନେ ଯଦି ଏକ୍ଜାମ୍ ପୂର୍ବରୁ 400ରୁ 500ଟା କ୍ୱେଶ୍ଚନ୍ସ ଆପଣ ଲେଖି ଦେଉଛନ୍ତି ନା, ଆପଣଙ୍କୁ ଆଉ ଡେଲି ଆନ୍ସର ରାଇଟିଂ ପାଇଁ ଆପଣଙ୍କୁ ବେଶୀ କିଛି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆମକୁ ଆକ୍ଚୁଆଲି ପାଖାପାଖି ଆମକୁ ଆପଣଙ୍କର ପାଖାପାଖି 15ରୁ 20ଟା କ୍ୱେଶ୍ଚନ୍ସ ଆମକୁ ଆକ୍ଚୁଆଲି ଲେଖିବାକୁ ପଡ଼େ in your optional, fine. ତ ତା ପାଇଁ ଯଦି ଆପଣଙ୍କର 80ରୁ 100ଟା କ୍ୱେଶ୍ଚନ୍ସ ଆପଣ ପ୍ରାକ୍ଟିସ୍ ଆପଣ କରିଦେଉଛନ୍ତି ଅପସନାଲ୍, ତାହେଲେ ଆପଣମାନେ କନଫିଡେଣ୍ଟ ଫିଲ୍ କରିବେ। ତ ଆପଣମାନେ ଟାର୍ଗେଟ୍ ଆପଣ ମାନିକି ଚାଲନ୍ତୁ। ତ ଗୋଟେ ଗୋଟେ ଆପଣଙ୍କର ଯେଉଁ ପ୍ରିଲିମ୍ସ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଆପଣଙ୍କର MCQs କଥା ଆପଣଙ୍କୁ କହୁଥିଲି, ତ ଯଦି ଆପଣମାନେ ଡେଲି ଆପଣ 100 MCQs ଆପଣ କରନ୍ତି, ପାଖାପାଖି ଯଦି ଆପଣଙ୍କର ଆରାଉଣ୍ଡ your 7000 to 10,000ର MCQs ଆପଣମାନେ କରିଦିଅନ୍ତି, then you will feel confident. 7000 to 10,000 ଯଦି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସ ଆପଣମାନେ କରିଦିଅନ୍ତି, ତାହେଲେ ଆପଣଙ୍କ ଭିତରେ କନଫିଡେଣ୍ଟ ଆପଣ ପାଇବେ। ସୋ 7000 10,000 MCQ ଯଦି ସବୁ ସବଜେକ୍ଟ ଉପରେ, geography, history, polity, economy, environment, so ଏଇ ସବୁ ସବଜେକ୍ଟ, ସାଇନ୍ସ, ସୋ ଏଇ ସବୁ ସବଜେକ୍ଟ ଉପରେ ଯଦି କରିଯାଆନ୍ତି, ଦେନ୍ ଆପଣଙ୍କର କନଫିଡେଣ୍ଟ ଆପଣଙ୍କୁ ଆସିବ। ତ ଆକ୍ଚୁଆଲି ଆମକୁ କେତେ ଗୋଟେ ସର୍ଟେନ୍ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଯଦି କଭର ଅପ୍ କରିଦେବେ, ତାହେଲେ ଅଲମୋଷ୍ଟ ଆପଣଙ୍କୁ ତାରି ଭିତରୁ କ୍ୱେଶ୍ଚନ୍ସ ଆକ୍ଚୁଆଲି ଆସିବାର ଚାନ୍ସ ଅଧିକା ଅଛି, ବା ଆପଣଙ୍କର ଯାହା ବି କ୍ୱେଶ୍ଚନ୍ସ ଆସିବ ସେତିକି ଆଇଡ଼ିଆ ଆପଣ ଲଗେଇକି ଆପଣମାନେ ଆନ୍ସର୍ସକୁ ଏଲିମିନେଟ୍ କରିକି ସୋ ୟୁଜୁଆଲି ଆପଣ ଏକ୍ଜାମକୁ ତ କ୍ୱାଲିଫାଏ ନିହାତି ଭାବରେ କରିଦେବେ। ଦେନ୍ ମୁଁ ଏହା ସଜେଷ୍ଟ ଆପଣଙ୍କ ଭିତରୁ କରିବି, ଯେଉଁମାନେ ଆପଣଙ୍କର ସିରିୟସ୍ ଅଛନ୍ତି OCS ପାଇଁ, ସେମାନେ ୱିକଲି ବେସିସ୍ରେ ଆଟଲିଷ୍ଟ ଆପଣଙ୍କର ଏସେ ଏବଂ ଇଂଲିଶ ଗ୍ରାମର, ଓଡ଼ିଆ ଗ୍ରାମରକୁ ଟିକେ ଟିକେ ପଢ଼ିବେ। ତ ଏସେ ଆନ୍ସର ରାଇଟିଂ ମଧ୍ୟ ଆପଣଙ୍କର ଏସେ ରାଇଟିଂ ଆପଣ କରିପାରିବେ। ଏସେ ଉପରେ ମୋର 18 ଘଣ୍ଟାର କ୍ଲାସ୍ ମଧ୍ୟ ଅଛି ଅନଏକାଡେମୀରେ। ୟା ବିଷୟରେ ଟୋଟାଲ୍ ଡିଟେଲରେ ମୋର ଅଲଗା ଭିଡ଼ିଓ ଅଛି, ଷ୍ଟ୍ରାଟେଜି ଭିଡ଼ିଓ, ଆପଣମାନେ ଦେଖିନେବେ। ମୋର ନ୍ୟୁ ଇୟର ରିଜଲ୍ୟୁସନ୍ସ, ମୁଁ ଏହା ଆପଣଙ୍କୁ ରିକ୍ୱେଷ୍ଟ ଆପଣ କରିବି, ଯେଉଁମାନେ ବି OCS ପାଇଁ ସିରିୟସ୍, ତ ଆପଣମାନେ ସପ୍ତାହକୁ ଗୋଟେ ଗୋଟେ ଆପଣଙ୍କ ଏସେ ନିହାତି ଭାବରେ ଆପଣ ଲେଖିବାକୁ ଚେଷ୍ଟା ଆପଣ କରିବେ। ଫାଇନ୍। ତ ଏ ଭିଡ଼ିଓ ଆପଣଙ୍କର ଥିଲା, ଇଏ ହେଉଛି ଆପଣଙ୍କ ନବବର୍ଷର ନୂତନ ସଂକଳ୍ପ। ମୁଁ ଭାବୁଛି ଏଇ ସଂକଳ୍ପ ନେଇ ଆପଣମାନେ ସମସ୍ତେ ନିଜ ନିଜର ପ୍ରିପାରେସନ୍ ଆପଣମାନେ କରିବେ। ଏବଂ ଆଉ ଥରେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେଉଁମାନେ ଆପଣଙ୍କ ଭିତରୁ ଅନଏକାଡେମୀ ସବସ୍କ୍ରିପସନ୍ ନେଇଛନ୍ତି, ସୋ ନେଇନାହାନ୍ତି, ତ ସେମାନେ ଆପଣଙ୍କର ଏଇ ଜାନୁଆରୀ 1ରୁ 3 ଭିତରେ ଆପଣ ଯଦି ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ ମିଳିବ 22%ର ଡିସକାଉଣ୍ଟ। ଆପଣଙ୍କୁ ମିଳିବ 22%ର ଡିସକାଉଣ୍ଟ। ସୋ ଇଏ ଯେଉଁ ଆପଣଙ୍କର ବର୍ଷିକିଆ, 2 ବର୍ଷିଆରେ ଯେଉଁ 10% ଡିସକାଉଣ୍ଟ ଆପଣଙ୍କୁ ମିଳୁଥିଲା, ତ ଇଏ ଆପଣଙ୍କ ପାଖାପାଖି ଆପଣଙ୍କର ସୋ ବର୍ଷିକିଆରେ ଆପଣଙ୍କ 2000 ଟଙ୍କା ଏବଂ 2 ବର୍ଷରେ ପାଖାପାଖି ଆପଣଙ୍କର 2400 ଟଙ୍କା ପାଖାପାଖି ଆପଣଙ୍କର ଡିସକାଉଣ୍ଟ ଆପଣଙ୍କୁ ହେଇଯିବ। ତ ଇଏ ଅଫର୍ କେବଳ ମାତ୍ର 2-3 ଦିନ ପାଇଁ ଆପଣଙ୍କୁ ରହିଛି, ଜାନୁଆରୀ 3 ତାରିଖ ଯାଏଁ। ତ ଆପଣମାନେ ଯିଏ ଯେତେବେଳେ ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ରେଫର ଆପଣ କରିପାରିବେ to use my referral code, that's Purushottam Life, PURUSOTTMLIVE, and they can come Unacademy and they can explore Unacademy and they can start their preparation for your Unacademy. ତ ଇଏ ନୂତନ ବର୍ଷରେ ଆମର ନୂତନ ସଂକଳ୍ପ, ସୋ ନବ ସଂକଳ୍ପ ଏହା ଆପଣଙ୍କର ଯେ ଆମେ କିଭଳି ଭାବରେ ସିରିୟସଲି ପ୍ରିପାରେସନ୍ ଆପଣ କରିବା। ତ ସମସ୍ତେ ଆପଣ ଜାଣିପାରିଲେ ଏବଂ କେତେ ସମୟ ଆପଣ ପଢ଼ିବେ। ସୋ ଫାର୍ଷ୍ଟ ଅଫ୍ ଆପଣ ଦେଖିନିଅନ୍ତୁ ଆପଣଙ୍କ ଫ୍ରେସର ନା ଏକ୍ସପିରିଏନ୍ସଡ। ଯଦି ଆପଣମାନେ ଫ୍ରେସର, ତାହେଲେ ମୁଁ କହିବି ଯେହେତୁ ବହୁତ ହ୍ୟୁଜ୍ ଭ୍ୟାକେନ୍ସି ବର୍ତ୍ତମାନ 2022ରେ ଆପଣଙ୍କ ରହିଛି, ସୋ ସମସ୍ତେ ଆପଣଙ୍କର ଯେଉଁମାନେ ଫ୍ରେସର, ଆପଣମାନେ ଚେଷ୍ଟା ଆପଣ କରନ୍ତୁ ଯେ ଅନଏକାଡେମୀରେ ଆଟଲିଷ୍ଟ ଆପଣଙ୍କର 4ରୁ 5 ଘଣ୍ଟା ଆପଣଙ୍କର ପଢ଼ିବା ପାଇଁ ଏବଂ ତା ସହିତ ଆପଣମାନେ ସେଲ୍ଫ ଷ୍ଟଡି ଆପଣଙ୍କର 5-6 ଘଣ୍ଟା ଆପଣ କରିବା ପାଇଁ। ତ ଟୋଟାଲ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ 8 ଟୁ 10 ଆୱାର ଆପଣଙ୍କର ନିହାତି ଭାବରେ ନିଜେ ନିଜେ ପ୍ରସ୍ତୁତି ଆପଣ କରିବା ପାଇଁ। ବେଳେବେଳେ ଆପଣଙ୍କର ଏକ୍ସେପସନ୍ସ ରହିଛି, ଶନିବାର ରବିବାର ବେଳେବେଳେ ଆପଣଙ୍କ ଟିକେ ଲୁଜ୍ ଆପଣଙ୍କ ରହିଛି। ସାଙ୍ଗସାଥି ସବୁ ଆପଣ ଯାଆନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ନୂତନ ବର୍ଷର ନବସଂକଳ୍ପ ଏଇଆ ଯେ ସରକାରୀ ଚାକିରି ଖଣ୍ଡେ ଯେମିତି ହେଲେ ପାଇବେ ଏବଂ ତା ପାଇଁ ଯାହା ଯାହା ଦରକାର ମୁଁ ଆପଣଙ୍କ କରିବା ପାଇଁ ସବୁବେଳେ ଆପଣ ପ୍ରସ୍ତୁତି ରହିବି। ତ ଇଏ ଆପଣଙ୍କ ନବସଂକଳ୍ପ ଆପଣ ହେବା ଦରକାର 2022ରେ। ସୋ ଆପଣଙ୍କର ଆଶାପ୍ରଦ ଫଳ ଏଇଭଳି ଭାବରେ ମିଳିବ ଯଦି ଆପଣଙ୍କର ଏଇ ନୂତନ ଦୃଢ଼ ସଂକଳ୍ପକୁ, ଯଦି ଏଇ ଯାହା ବି ଆମେ ସଂକଳ୍ପ ଆପଣ ନେଲେ, ତାକୁ ଯଦି ଦୃଢ଼ ଭାବରେ ଆପଣମାନେ ସମସ୍ତେ ପ୍ରୟାସ କରିବେ ତାକୁ ଆପଣଙ୍କର ସମ୍ପୂର୍ଣ୍ଣ କରିବା ପାଇଁ, ସେଇଥିରେ ଆପଣ ଯଦି ଷ୍ଟିକ୍ ରହିବା ପାଇଁ ସମସ୍ତେ ଚେଷ୍ଟା ଆପଣ କରିବେ, ତ ତାହେଲେ ନିହାତି ଭାବରେ ଏଇ ନବବର୍ଷ ଆପଣଙ୍କ ପାଇଁ ଆଶାପ୍ରଦ ଫଳ ନିହାତି ଭାବରେ ଦେବ। ଏହା ମୋର ଆଶା, ବିଶ୍ୱାସ ଓ ଭରସା। ସୋ ମୁଁ ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇ ଭାବରେ ଆପଣ ନିଜ ନିଜ ନ୍ୟୁ ଇୟର୍ ରିଜଲ୍ୟୁସନ୍ସ ଆପଣ ନିଅନ୍ତୁ ଏବଂ ନିଜର ପ୍ରିପାରେସନ୍ ପାଇଁ ଆହୁରି ଆପଣ ଚେଷ୍ଟା କରନ୍ତୁ। So wish you all the best, may God bless you all. So let's crack it. ଏଇ ଜୋସ୍ରେ ଆସନ୍ତୁ ଆମମାନେ ପ୍ରିପାରେସନ୍ କରିବା ଅନଏକାଡେମୀ ସହିତ, ବା ଆପଣମାନେ ଯଦି ଘରେ ମଧ୍ୟ ପ୍ରିପାରେସନ୍ ଆପଣ କରୁଛନ୍ତି ସେଲ୍ଫ ଷ୍ଟଡି ସହିତ, ତାହେଲେ ଅନଏକାଡେମୀର ନିହାତି ଭାବରେ ସୋ ଫାଇଦା ଆପଣ ନେବାକୁ ଚେଷ୍ଟା କରନ୍ତୁ, କାରଣ ୟାର ସ୍ପେଶାଲ କ୍ଲାସ୍ ମଧ୍ୟ ରହିଛି, ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ଡିଟେଲ୍ ଡିସ୍କସନ୍ ହୁଏ, ସ୍କଲାରସିପ୍ ଟେଷ୍ଟ ମଧ୍ୟ ରହିଛି, ଅନେକ କିଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଗୁଡ଼ିଏ ନୂତନ ନୂତନ ପ୍ରୟାସ ଆପଣଙ୍କର ପାଇଁ କରାଯାଉଛି। ସୋ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଏବଂ ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟସ୍ ନିହାତି ଭାବରେ ଜଣାଇବେ ଏବଂ ଆପଣଙ୍କୁ ଯଦି ନବବର୍ଷର ଏଇ ସଂକଳ୍ପ ଆପଣଙ୍କୁ ଭଲ ଲାଗିଛି, ଦେନ୍ ଆପଣ ନିହାତି ଭାବରେ ସୋ କମେଣ୍ଟସ୍ ଆପଣ ଲେଖିକି ଜଣାଇବେ ଯେ ଆପଣମାନେ ଏକୁ ଫଲୋ କରିବେ ବୋଲିକି। ସୋ ଭିଡ଼ିଓକୁ ଲାଇକ୍ ଆପଣ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଆପଣ କରିଦେବେ। ବହୁତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଥରେ ମୁଁ ଆଶା କରେ ସୋ ଅନଏକାଡେମୀ ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଏହି ନୂତନ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନମସ୍କାର, ଧନ୍ୟବାଦ।